ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ପଞ୍ଚସଖା ମହାପୁରୁଷମାନେ 2025 ମସିହା ଖଣ୍ଡଗିରି କୁମ୍ଭମେଳାରେ ପଦାର୍ପଣ କରିଛନ୍ତି। ସେ ତାଙ୍କ ଇଚ୍ଛା, ମାଧ୍ୟମ ଆମେମାନେ। ମୁଁ ମ୍ୟାନେଜିଂ ଟ୍ରଷ୍ଟି ଯଶୋବନ୍ତ ଗୋସ୍ୱାମୀ, ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ଼, ଏବଂ ତନୟ ଦାସ ଗୋସ୍ୱାମୀ, ଶିଶୁଅନ୍ତ ଗାଦି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି, ଏବଂ ଦାମୋଦର ନନ୍ଦ, ସାତଲଡ଼ି ମଠ ଶ୍ରୀ ଜଗନ୍ନାଥ ଦାସଙ୍କ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି, ଏବଂ ବଳରାମ ଦାସଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ଼ ତ ତାଙ୍କର ସେଠି ଗଠନ ହେଇନି, ତାଙ୍କର ଯିଏ ମହନ୍ତ ଅଛନ୍ତି ବାବା ବେଣୁ ବାବା ଆମ ସାଙ୍ଗରେ ଅଛନ୍ତି, ଏବଂ ଅଚ୍ୟୁତାନନ୍ଦ ପୀଠର ଆମର ଗୌରାଙ୍ଗ ଗୋସାଇଁ ଆମ ସାଙ୍ଗରେ ଅଛନ୍ତି। ଆମେମାନେ ପାଞ୍ଚ ପୀଠର ଲୋକମାନେ ବସି ଗୋଟିଏ ପଞ୍ଚସଖା ମନ୍ଦିର ଫାଉଣ୍ଡେସନ୍ ଟ୍ରଷ୍ଟ ଗଠନ କରିଛୁ। ଏଇଟା ଯଶୋବନ୍ତ ଗାଦିରେ ହେଇଥିଲା 2017 ମସିହା ଜାନୁଆରୀ 12 ତାରିଖରେ, ପୁଷ ପୂର୍ଣ୍ଣିମା ଦିନ। ସେଦିନ ମଧ୍ୟ ଅଭଡ଼ା ଫଭଡ଼ା ରନ୍ଧା ହେଇଥିଲା। ଅଭଡ଼ା ସେଦିନ ଜଗନ୍ନାଥ ଖାଇବାକୁ ଆସିଥିଲେ। ସେ ପଛ କଥା ଆପଣମାନେ ପରେ ଜାଣିବେ। ଏଠି 2025 ମସିହାରେ ପଞ୍ଚସଖା ସ୍ଥାପନ ହେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ବଟରୁ ଆସିଛନ୍ତି, ତାଙ୍କର ଆଜ୍ଞାମାଳ ସହ ଏଠି ପଦାର୍ପଣ କରିଛନ୍ତି। ନେମାଳ, ସାଲେପୁର, କଟକ ଆଡ୍ରେସ୍। ଏବଂ ଶ୍ରୀ ଯଶୋବନ୍ତ ଗୋସ୍ୱାମୀ, ଯଶୋବନ୍ତ ଦାସ, ଅଢ଼ଙ୍ଗ ନାଇଲୋ, ଅଢ଼ଙ୍ଗଗଡ଼ ନାଇଲୋ ଗ୍ରାମ, ଅଣଖିଆ, ଜଗତସିଂହପୁରରୁ ଆସିଛନ୍ତି ତାଙ୍କ ଆଜ୍ଞାମାଳ ସହ। ଏବଂ ଶ୍ରୀ ଶିଶୁ ଅନନ୍ତ, ବାଲିପାଟଣା, ଆପଣ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଆଜ୍ଞାମାଳ ସହ ଏଠି ବିରାଜମାନ କରିଛନ୍ତି। ଏବଂ ଶ୍ରୀ ବଳରାମ ଦାସଙ୍କ ସମଙ୍ଗରାପାଟ ଗୋପ ବେଗୁନିଆ ପାଖରୁ ତାଙ୍କର ଆଜ୍ଞାମାଳ ନେଇ ଏଠି ତାଙ୍କ ଫଟୋ ମଧ୍ୟ ଅବସ୍ଥାନ କରିଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଏଠି ଅବସ୍ଥାନ କରୁଛନ୍ତି ଆଜ୍ଞାମାଳ। ଏଇ ପଞ୍ଚସଖାମାନେ 9 ଦିନ ଧରି ମାଘ ସପ୍ତମୀ ଠାରୁ ପୂଜା ଉଜା ଆମର ଯଜ୍ଞ ହୋମ ଚାଲିଛି। 10ଟାରୁ 11ଟା ପର୍ଯ୍ୟନ୍ତ ହୋମ ହୁଏ। ଏ ହୋମ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ଆପଣଙ୍କର ଘଟିବ ସଂକ୍ରାନ୍ତି ଦିନ 12 ତାରିଖ ପୂର୍ଣ୍ଣିମା ଦିନ 3ଟାରୁ 5ଟା ସମୟ ମଧ୍ୟରେ। ଏବଂ ସଂସାରକୁ ଉଦ୍ଧାର କରିବା ପାଇଁ ଗୋଟେ ପୁସ୍ତିକା କହିବାକୁ ନେଇ ଗୋଟେ 37 ପଦର ଭବିଷ୍ୟତ ମାଳିକା ସେଦିନ ଭକ୍ତମାନଙ୍କୁ ବିତରଣ କରାଯିବ। ଏବଂ ପୂର୍ଣ୍ଣାହୁତି କରି ପ୍ରଭୁ ପୁଣି ତାଙ୍କର ମନ୍ଦିର ଉଦ୍ଦେଶ୍ୟରେ ବିରାଜମାନ କରିବେ। ଏବେଠୁ ପଞ୍ଚସଖାମାନେ ପଦାର୍ପଣ କଲେ ଓଡ଼ିଶାରେ ଏବଂ ଏକାଠି ବସିଲେ। ଆପଣମାନେ ବଡ଼ ସୌଭାଗ୍ୟ, ପାଞ୍ଚଟା ସଖାଙ୍କର ଏକାଠି ଫଟୋ କେଉଁଠି ପାଇବେନି, ଆପଣ ତିଆରି କରିବେ। କିନ୍ତୁ ଇଏ ଗୋଟେ ଏମିତି ପୀଠ ବର୍ତ୍ତମାନ ହେଲା ଯେ ପଞ୍ଚସଖାଙ୍କୁ ଆପଣ ଏକାଠି ପୂଜା କରିପାରିବେ। ଏ ଫଟୋ ନେଇକରି ଏକାଠି ସେମାନେ ସ୍ଥାପନ ହେଇ ବସିଲେ। ତେଣୁ ସତ୍ୟ ପ୍ରକାଶ ପାଇବ। କଳି ଆସିବା ଖୁବ୍ ସମୟ ହେଇଗଲା ପାଖାପାଖି, ହୁଏତ 27 ଭିତରେ ଆସିଯାଇପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।